ଭୟ, ବହୁତ ଭୟ ଲାଗିଲାଣି। ତେଣୁ ଦୋକାନରେ ଯାହା ଭୟ ହେଉଥିଲା, ଏବେ ଘରେ ବି ଭୟ ହେଲାଣି। ଏମିତି ପରିସ୍ଥିତି ଆସିଲାଣି, ଆମେ କେମିତି ସୁରକ୍ଷିତ ରହିବୁ ଆମେ ବି ନିଜେ ଠିକ୍ କରିପାରୁ।
ଆଉ କରିବିନି ସୁନା ବ୍ୟବସାୟ, ବେପାର ନହେଲେ ନାହିଁ, ଜୀବନ ବଞ୍ଚିଥାଉ। ମାସକ ଭିତରେ ଗୋଟିଏ ପରିବାର ଦୁଇ ଭାଇଙ୍କୁ ଲୁଟେରା ଟାର୍ଗେଟ କରି ଲୁଟ୍ ପରେ ପୋଲିସ କାର୍ଯ୍ୟକାରିତା ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ପରିବାର ଲୋକ। କହିଛନ୍ତି, ପୋଲିସ ତ ନିଦରେ ଶୋଇଛି, ଆଉ ସୁରକ୍ଷା ଦେବ କି? ଲୁଟ୍ ପୂର୍ବରୁ ରେକି କଲେ, ପୁଅକୁ ଗୁଳି କଲେ, ସେତେବେଳେ ପୋଲିସ କେଉଁଠି ଥିଲା? ଦିନ ଗଡ଼ୁଛି, ହେଲେ ଲୁଟେରାଙ୍କ ଟେର ପାଉନି ପୋଲିସ, ଯାହା ପୋଲିସର ନିଷ୍କ୍ରିୟତାକୁ ପଦାରେ ପକାଇଛି ବୋଲି କହିଛନ୍ତି ଲୁଟ୍ର ଶିକାର ପରିବାର।
ଗଲା ବର୍ଷ ହେଇଥିଲା, ଏଇ ଟାଇମ୍ ହେଇଥିଲା, ବାପାଙ୍କର ବାଇକ୍ ଆଟାକ୍ କରିକି ବ୍ୟାଗ୍ ଧରିକି ପଳେଇଥିଲେ। ପୋଲିସ ଏମିତି ଆଶ୍ୱାସନା କହିଲେ, ଆମେ ଏଇଟା ଜଗିଦେବୁ, ଜିନିଷ ତାଙ୍କର ହତିଆର ମିଳିଛି, ଆମେ ସେଇଟା ଜାଣିଦେବୁ, ଚିହ୍ନିଦେବୁ କି କାହିଁ କିଛି ତ ହେଇପାରିଲାନି। ପୋଲିସ ଖୋଜି ପାରୁନାହାନ୍ତି କି ଇଣ୍ଟରେଷ୍ଟ ଦେଉନାହାନ୍ତି। ମେନ୍ ହେଲା ଇଣ୍ଟରେଷ୍ଟ ନଥିବ ପୋଲିସଙ୍କର। ପୋଲିସର ଯଦି ଇଣ୍ଟରେଷ୍ଟ ଥାନ୍ତା ହେଲେ ଏଇ ତନାଘନା ଚାଲିଛି, ଏଇ ମିଳିନଥାନ୍ତା।
ବର୍ତ୍ତମାନ ଏଇନେ ବର୍ତ୍ତମାନ ସୁନା ଦୋକାନୀ ଆଉ ବ୍ୟାଙ୍କ ଆଉ ATM counter, ଏଇ ହେଲା ତିନିଟା ହେଲା ଗ୍ୟାରେଣ୍ଟି ହଁ, ଟାର୍ଗେଟ।
ଟାର୍ଗେଟ।
କଞ୍ଚା ଲଙ୍କା ଆମ୍ବୁଲ ଖାଇକି ବଞ୍ଚିବି, ଯେତିକି ଅଛି ମୋ ଜୀବନଟା, ମୋ ପିଲାଙ୍କ ଜୀବନଟା ଦେବାର ନାହିଁ। ଦୋକାନ ତ ଭାଙ୍ଗିବି, ଆଉ କାହିଁ ବେକାରଟା ଦେବି?
ଜୀବନ ଆପଣ ଲାଗୁଛି ଗୋଟେ ଭୟ, ସୁରକ୍ଷିତ।
ଭୟ ହେଇଗଲା, ଭୟ ହେଇଗଲା। ଆଉ ଥରେ ଯିବାଟା ଥଇବ, ଆଉ ଥରେ ଯିବାଟା ଥଇବ।
ଲୁଟେରାଙ୍କ ଟାର୍ଗେଟରେ ସୁନା ବ୍ୟବସାୟୀ। 2 ମାସର ବ୍ୟବଧାନରେ ତିନି ସୁନା ବ୍ୟବସାୟୀଙ୍କୁ ଗନ୍ ପଏଣ୍ଟରେ ଟାର୍ଗେଟ। ମାର୍ଚ୍ଚ 16 ଗହଣା ବ୍ୟବସାୟୀଙ୍କୁ ଦିନ ଦ୍ୱିପହରେ ଲୁଟ୍। ଗୁଳିମାଡ଼ କରି 14 ଲକ୍ଷରୁ ଅଧିକ ଟଙ୍କାର ଗହଣା ଲୁଟ୍ କରି ଚମ୍ପଟ ମାରିଲେ ଦୁଇ ଦୁର୍ବୃତ୍ତ। ଗଲାବେଳେ ଲୁଟେରା ବାଇକ୍ ଛାଡ଼ି ଫେରାର ମାରିଲା। ପୁରା ଘଟଣାର ସିସିଟିଭି ଫୁଟେଜ ଥିବା ସତ୍ତ୍ୱେ ଟେର ପାଇଲାନି ପୋଲିସ। ଏପ୍ରିଲ 23 ଖଣ୍ଡଗିରି ଡେଲ୍ଟା ଛକରେ ଗହଣା ବ୍ୟବସାୟୀଙ୍କୁ ଗୁଳିମାଡ଼ କରି 6 ଲକ୍ଷ ଲୁଟ୍। ଦିନକ ପରେ ଅର୍ଥାତ୍ ଏପ୍ରିଲ 24 ଯାଆଁଳାରେ ସୁନା ବ୍ୟବସାୟୀ ବାପା ପୁଅଙ୍କୁ 8 ରାଉଣ୍ଡ ଫାୟାରିଂ। ବାପା ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ପୁଅକୁ ବାଜିଛି ଗୁଳି। ଉପକଣ୍ଠରୁ ଉତ୍ପାତ କରୁଥିବା ଲୁଟେରା ଗୋଟିଏ ପରେ ଗୋଟିଏ କାଣ୍ଡ ଭିଆଇ ଚାଲିଥିଲା ବେଳେ ପୋଲିସକୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ।
ସିଏ ଏଇ ଗ୍ରୁପଟା ସେଇଭଳିଆ ବ୍ୟବସାୟୀଙ୍କୁ ଟାର୍ଗେଟ୍ କରୁଥିବାର ଅନୁମାନ କରାହେଉଛି। ତା ପୂର୍ବରୁ ଖଣ୍ଡଗିରିରେ ଗୋଟେ ହେଇଥିଲା। ଗତକାଲି ଯାଆଁଳାରେ ସିଏ ଲୋକଙ୍କ କାବୁ ତାକୁ କରିବାକୁ ଉଦ୍ୟମ କରିଥିଲେ ସେ ଗ୍ରୁପଟିକୁ। ସେ ଭିଡ଼ ଉପରକୁ ଫାୟାରିଂ ମଧ୍ୟ କରିଛନ୍ତି, ଜଣେ ଇଞ୍ଜୁର୍ଡ ମଧ୍ୟ ହେଇଛନ୍ତି। ଆମେ ଚେଷ୍ଟା କରୁଛୁ ଏ ଗ୍ରୁପର ଆଇଡେଣ୍ଟିଟି ଏଷ୍ଟାବ୍ଲିଶମେଣ୍ଟ କରିକି ତାକୁ ଖୁବ୍ ଶୀଘ୍ର ଧରିବା ପାଇଁ।
ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛନ୍ତି ରାଜଧାନୀ ଉପକଣ୍ଠରେ ମାତିଥିବା ଲୁଟେରା। ଗହଣା ବ୍ୟବସାୟୀଙ୍କୁ ଟାର୍ଗେଟ କରୁଥିବା ଗ୍ୟାଙ୍ଗକୁ କେବେ ଧରିବ ପୋଲିସ? ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।